ବ୍ଲଡ଼ କ୍ଲଟିଂ ଅର୍ଥାତ୍ ରକ୍ତ ଜମାଟ ହେବା ଅନେକ ଥର ଭୟଙ୍କର ସାବ୍ୟସ୍ତ ହୋଇଥାଏ। ଏଥିପାଇଁ ଏହାର ଲକ୍ଷଣ ଏବଂ କାରଣକୁ ବୁଝିବା ଅତ୍ୟନ୍ତ ଜରୁରୀ ଅଟେ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜ ବାଥରୁମରେ ଗୋଡ଼ ଖସି ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ବ୍ଲଡ଼ କ୍ଲଟିଂ ହୋଇଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହି ବ୍ଲଡ଼ କ୍ଲଟିଂ କଣ ଏବଂ ଏହା କାହିଁକି ମାରାତ୍ମକ। ବ୍ଲଡ଼ କ୍ଲଟ୍ ଅର୍ଥାତ୍ ରକ୍ତ ଜମାଟ ହେଲେ ରକ୍ତ ତରଳ ପଦାର୍ଥରୁ ଏକ ଜେଲରେ ବଦଳିଥାଏ, ଯାହାର ସ୍ୱରୂପ ଏକ ଜମାଟ ଭଳି ହୋଇଥାଏ। ଏହାକୁ ଥ୍ରୋମ୍ବୋସିସ୍ ମଧ୍ୟ କୁହାଯାଏ। ଖଣ୍ଡିଆ କିମ୍ବା କଟିଯିବା ଫଳରେ ବ୍ଲଡ଼ କ୍ଲଟିଂ ହୋଇଥାଏ, କାରଣ ଏହା ଶରୀରରୁ ଅଧିକ ରକ୍ତ ବୋହିଯିବା ଫଳରେ ଏମିତି ହୋଇଥାଏ। କିନ୍ତୁ ଯେତେବେଳେ ଏହି କ୍ଲଟିଂ ଶରୀର ଭିତରେ ଶିରାରେ ହେବାକୁ ଲାଗିଥାଏ, ତେବେ ଏହା ମାରାତ୍ମକ ହୋଇଥାଏ। ଶିରାର ବ୍ଲଡ଼ କ୍ଲଟିଂ ଆପଣା ଛାଏ ଭଲ ହୋଇନଥାଏ। ଏହା ଯୋଗୁଁ ଜୀବନ ଯିବାର ଆଶଙ୍କା ମଧ୍ୟ ଥାଏ। ସାଧାରଣତଃ ବ୍ଲଡ଼ କ୍ଲଟିଂ ଦ୍ୱାରା ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, କିନ୍ତୁ ଯେତେବେଳେ ଏହା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନରେ ବ୍ୟାପିବାକୁ ଲାଗିଥାଏ, ସେତେବେଳେ ଏହା ମାରାତ୍ମକ ହୋଇଥାଏ। ଭାଙ୍ଗିବା ପରେ କ୍ଲଟିଂ ଶିରା ଜରିଆରେ ଫୁସଫୁସରେ ପହଞ୍ଚି ରକ୍ତ ପ୍ରବାହକୁ ରୋକିପାରେ। ଏପରି ସ୍ଥିତିରେ ମେଡିକାଲ ଏମର୍ଜେନ୍ସି ଆବଶ୍ୟକତା ପଡ଼ିଥାଏ। ବ୍ଲଡ଼ କ୍ଲଟ୍ ବିଭିନ୍ନ ପ୍ରକାରର ହୋଇଥାଏ। ଶିରା ଏବଂ ଧମନୀ ଜରିଆରେ ଶରୀରରେ ରକ୍ତ ସଞ୍ଚାର ହୁଏ। ଧମନୀରେ ହେଉଥିବା ରକ୍ତ ଜମାଟକୁ ଆର୍ଟେରିଆଲ କ୍ଲଟ୍ ମଧ୍ୟ କୁହାଯାଏ। ଏପରି କ୍ଲଟ୍ ହେଲେ ଲକ୍ଷଣ ତୁରନ୍ତ ଦେଖାଯାଇଥାଏ ଏବଂ ଏଥିରେ ତୁରନ୍ତ ଚିକିତ୍ସାର ଆବଶ୍ୟକତା ହୋଇଥାଏ। ଆର୍ଟେରିଆଲ କ୍ଲଟ୍ ଯୋଗୁଁ ଭୀଷଣ ଯନ୍ତ୍ରଣା ଏବଂ ପକ୍ଷାଘାତ ହୋଇପାରେ। ଏହା ଯୋଗୁଁ ହୃଦଘାତ ମଧ୍ୟ ହୋଇପାରେ। ଶିରାରେ ହେଉଥିବା ବ୍ଲଡ଼ କ୍ଲଟ୍କୁ ଭେନ୍ସ କ୍ଲଟ୍ ମଧ୍ୟ କୁହାଯାଏ। ଏହିପରି କ୍ଲଟିଂ ଧୀରେ ଧୀରେ ବଢ଼ିଯାଇ ମାରାତ୍ମକ ହୋଇଥାଏ। ଏଥିରେ ସବୁଠୁ ଗମ୍ଭୀର ଡିପ୍ ଭେନ୍ ଥ୍ରୋମ୍ବୋସିସ୍ ହୋଇଥାଏ। ଏହିଭଳି କ୍ଲଟିଂ ବାହୁ, ପେଲଭିସ୍, ଫୁସଫୁସ ଏବଂ ବ୍ରେନ୍ରେ ମଧ୍ୟ ହୋଇପାରେ। ସାଧାରଣତଃ ସବୁଠୁ ଅଧିକ ମୃତ୍ୟୁ କ୍ଲଟିଂ ଯୋଗୁଁ ହିଁ ହୋଇଥାଏ। ବ୍ରେନ୍ରେ ହୋଇଥିବା ବ୍ଲଡ଼ କ୍ଲଟିଂକୁ ଷ୍ଟ୍ରୋକ୍ ମଧ୍ୟ କୁହାଯାଏ। ବ୍ରେନ୍ରେ ବ୍ଲଡ଼ କ୍ଲଟିଂ ଯୋଗୁଁ ହଠାତ୍ ମୁଣ୍ଡ ବ୍ୟଥା ହୁଏ। ଏହା ସହ କହିବାକୁ କିମ୍ବା ଦେଖିବାକୁ ଅସୁବିଧା ହୋଇଥାଏ। ଏଥିରେ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ମସ୍ତିଷ୍କରେ ରକ୍ତ ଜମାଟ ହେବା ଯୋଗୁଁ ରକ୍ତ ପ୍ରବାହ ଅଟକି ଯାଇଥାଏ, ଯାହାଫଳରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଇଥାଏ। ସବୁଠୁ ଅଧିକ ବ୍ଲଡ଼ କ୍ଲଟିଂ ଗୋଡ଼ର ତଳ ଭାଗରେ ହୁଏ। ହାତ କିମ୍ବା ଗୋଡ଼ରେ ହେଉଥିବା ବ୍ଲଡ଼ କ୍ଲଟିଂ ଯୋଗୁଁ ଫୁଲା, ଯନ୍ତ୍ରଣା, ତ୍ୱଚାର ରଙ୍ଗ ବଦଳିବା ଏବଂ ସେନ୍ସେସନ୍ ଆଦି ଅନୁଭବ ହୋଇଥାଏ। ଏହି ଲକ୍ଷଣ ପୂରାପୂରି କ୍ଲଟିଂର ଆକାର ଉପରେ ନିର୍ଭର କରେ। ଦୁଇ ହାତ କିମ୍ବା ଦୁଇ ଗୋଡ଼ରେ ଏକାଠି କ୍ଲଟିଂ ହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ହୃଦୟରେ ରକ୍ତ ଜମାଟ ହେଲେ ହୃଦଘାତ ହୋଇପାରେ। ହୃଦୟରେ ରକ୍ତ ଜମାଟ ବହୁତ କମ୍ ଜମିଥାଏ, କିନ୍ତୁ ତଥାପି ଏହାର ସମ୍ଭାବନା ରହିଥାଏ। ଏହା ଯୋଗୁଁ ହୃଦୟରେ ଭାରୀପଣ ହୋଇଥାଏ ଏବଂ ନିଶ୍ୱାସ ନେବାରେ ମଧ୍ୟ ସମସ୍ୟା ହୋଇଥାଏ। ପେଟରେ ରକ୍ତ ଜମାଟ ହେବା ଦ୍ୱାରା ଭୀଷଣ ପେଟ ଯନ୍ତ୍ରଣା ଏବଂ ପେଟ ଫୁଲିପାରେ। ଏହା ଫୁଡ୍ ପଏଜନିଂର ଲକ୍ଷଣ ମଧ୍ୟ ହୋଇଥାଏ। ଏପରି ହେଲେ ଡାକ୍ତରଙ୍କ ସହ ତୁରନ୍ତ ଯୋଗାଯୋଗ କରନ୍ତୁ।